Rama Hare Rama, Rama Rama, Hare Hare.
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
Om Namo Bhagavate Vasudevaya.
Om Namo Bhagavate Vasudevaya.
Om Namo Bhagavate Vasudevaya.
Hare Krishna.
ଏ ସମସ୍ତ ଭକ୍ତମାନଙ୍କୁ ଆମର ଭାଗବତ କକ୍ଷା ଚତୁର୍ଥ ଦିବସ, ଚତୁର୍ଥ ଦିବସ କକ୍ଷାକୁ ସ୍ୱାଗତ। ତ ଆମେ 3 ଦିନ ଧରି ମୋହ ଉପରେ ଆମେ ଆଲୋଚନା କରୁଛନ୍ତି। ଆଜି ହେଉଛି ଚତୁର୍ଥ ଦିବସ। ତ କାଲି ଆମେ ଯେଉଁ ଆଲୋଚନା କରିଥିଲେ, ସଂକ୍ଷେପରେ ଆଲୋଚନା କରି ଆଜିର କଥାକୁ ଆମେ ଆଗକୁ ବଢ଼ିବା। କାଲି ଆମେ ଆଲୋଚନା କରିଥିଲେ କ'ଣ, କୋଉ ବିଷୟରେ? ଭଗବାନଙ୍କୁ ଆମେ ବହୁ ମାର୍ଗରେ ପ୍ରାପ୍ତ ହେଇପାରିବା।
ଭକ୍ତି ଆଉ
ତିନିଟା ମାର୍ଗ କ'ଣ କ'ଣ? କର୍ମ ମାର୍ଗ, ଜ୍ଞାନ ମାର୍ଗ, ଯୋଗ ମାର୍ଗ, ଭକ୍ତି ମାର୍ଗ। ତ ଏ ଭିତରେ ଚାରିଟା ମାର୍ଗ ଭିତରେ ସବୁଠାରୁ ସହଜ ଆଉ ସରଳ ମାର୍ଗ ହେଉଛି ଭକ୍ତି ମାର୍ଗ। ଭକ୍ତି ମାର୍ଗ, ଭକ୍ତି କଲେ ଏ ତିନିଟା ମାର୍ଗ ମଧ୍ୟ ଭଗବାନଙ୍କୁ ଆମେ ପାଇବା। ଉଦାହରଣ କାହାର କାହାର ନେଇଥିଲେ?
ଶିବାନନ୍ଦ।
ଦେବାନନ୍ଦ। ଦେବାନନ୍ଦ ପଣ୍ଡିତ। ମାନେ ତାଙ୍କ ପାଖରେ ସବୁ ଗୁଣ ଥିଲା, ଶାସ୍ତ୍ର ଅଧ୍ୟୟନ କରିଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ଭଗବାନଙ୍କ ଠାରେ ତାଙ୍କର ଭକ୍ତି ନଥିଲା। ତ ସେଇଭଳି ଶାସ୍ତ୍ର ଅଧ୍ୟୟନ, ବେଦାଧ୍ୟୟନ, ସୁନ୍ଦର ସଦ୍ଗୁଣ ଲାଭ କ'ଣ ରହିବ? ସବୁ ବୃଥା। ତେଣୁ ସେ କାହାର କୃପାରୁ ପାଇଲେ ଭକ୍ତି? ମହନ୍ତଙ୍କର କୃପା। କାହାର ନାଁଟା କ'ଣ? ମହାପ୍ରଭୁଙ୍କର ପାର୍ଶ୍ୱ ବକ୍ରେଶ୍ୱର ପଣ୍ଡିତ। ବକ୍ରେଶ୍ୱର ପଣ୍ଡିତ ସିଦ୍ଧ ଭକ୍ତ ଥିଲେ, ତାଙ୍କରି ସେବା କରି ମହାପ୍ରଭୁଙ୍କର ଭକ୍ତି ସେ ପ୍ରାପ୍ତ ହେଇଥିଲେ। ଭଗବାନଙ୍କର ସିଧା ଆମେ ଭକ୍ତି ସେବା କରିକି କେବେ ହେଲେ ଭଗବାନଙ୍କୁ ପାଇପାରିବା ନାହିଁ। ତାଙ୍କରି ପ୍ରତିନିଧି ଶୁଦ୍ଧ ଭକ୍ତଙ୍କର ସେବା ଜରିଆରେ ହିଁ ଭଗବାନଙ୍କୁ ଆମେ ପାଇପାରିବା। ଏହା ଆଲୋଚନା ହେଇଥିଲା। ରଘୁଗଣ ମଧ୍ୟ ସେଇ ଜଡ଼ଭରତ ଶିକ୍ଷା ଦେଇଥିଲେ। ମହନ୍ତଙ୍କର କୃପା ରଜ ଅଭିଷେକ, ବିନା ମହତ୍ପାଦ ରଜ ଅଭିଷେକରେ ତୁମେ କେବେ ହେଲେ ଭଗବାନଙ୍କର ଭକ୍ତି ବା ଶାସ୍ତ୍ର ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେଇପାରିବ ନାହିଁ। ଆଲୋଚନା ହେଇଥିଲା। ତ ଆଜି ଆମେ ଆଉ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମକୁ ମନୁଷ୍ୟ ଜନ୍ମ ମିଳିଛି, ତ ମନୁଷ୍ୟ ଜନ୍ମରେ ହିଁ ଆମେ ଭକ୍ତି ଆଚରଣ କରିପାରିବା। ଅନ୍ୟ ଜୀବ ଯୋନିରେ ଆମେ କରିପାରିବା ନାହିଁ। ସେ ଶ୍ରୀମଦ ଭାଗବତ କହୁଛି, 84 ଲକ୍ଷ ଜୀବଜନିରେ ଘୁରିଲା ପରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି। ଶ୍ରୀମଦ ଭାଗବତର ଗୋଟେ ସୁନ୍ଦର ଶ୍ଲୋକ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଲବ୍ଧ୍ୱା ସୁଦୁର୍ଲଭମ ଇଦମ ବହୁ ସମ୍ଭବାନ୍ତି।
ମାନୁଷ୍ୟମ ଅର୍ଥଦମ ଅନିତ୍ୟମ ଅପିହ ଧୀର ତୂର୍ଣ୍ଣಂ ଯତେତ ନ ପତେତ ଅନୁମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଫଳୁ ସର୍ବତଃ ସ୍ୟାତ୍। ଅନେକ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ସାରିଲା ପରେ ଆମକୁ ଦୁର୍ଲଭ ମାନବ ଜନ୍ମ ମିଳିଛି, କିନ୍ତୁ ଆମେ ଦୁର୍ଲଭ ମାନବ ଜନ୍ମକୁ ବିଷୟ ଭୋଗରେ ଲଗାଉଛୁ। ଅନେକ ଜନ୍ମ ପରେ ଆମକୁ ମିଳିଲା, କିନ୍ତୁ ଆମେ କୋଉଥିରେ ଲଗାଉଛନ୍ତି? ବିଷୟ ଭୋଗ। କିନ୍ତୁ ଏ ବିଷୟ ଭୋଗ କରି କରି ଆମର ପୁଣି ଆଉଥରେ ମୃତ୍ୟୁ ହେଲା ପରେ ଆମେ କ'ଣ କୋଉ ଜନ୍ମ ପାଇବା? ଏଇ 84 ଲକ୍ଷ ଜୀବଜନିରେ ହିଁ ବୁଲିବା। ତେଣୁ ଶାସ୍ତ୍ର କୁହନ୍ତି ମନୁଷ୍ୟ ଜନ୍ମ ପାଇକି ତୁମେ ଯଦି ଏ ବିଷୟ ଭୋଗରେ ଲଗେଇବ ତାହେଲେ ତୁମର କ'ଣ ହବ? ପ୍ରକୃତ ବାସ୍ତବ ଲକ୍ଷ୍ୟକୁ ତୁମେ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଭଗବାନଙ୍କୁ ପ୍ରାପ୍ତ ହେବାକୁ ହେଲେ ଏଇ ମନୁଷ୍ୟ ଶରୀରରେ ହିଁ ଆମେ ତାଙ୍କର ସେବା କରିକି ପ୍ରାପ୍ତ ହେବା। ବା ଶ୍ରେୟଟା ଏଇ ପରମ ଶ୍ରେୟ ମନୁଷ୍ୟ ଶରୀରରେ ହିଁ ଆମେ ଲାଭ କରିବା। ଦୁଇଟା ଅଛି, ଶ୍ରେୟ ପ୍ରେୟ। ଶ୍ରେୟ କହିଲେ ଭଗବାନଙ୍କର ସେବା, ଶ୍ରେୟ। ପ୍ରେୟ କହିଲେ ବିଷୟ। ତେଣୁ ଏଠି କୁହାଯାଉଛି ମନୁଷ୍ୟ ଜନ୍ମ ହେଉଛି ବହୁତ ମୂଲ୍ୟବାନ, ଅର୍ଥଦାନ ସବୁ ଜୀବଜନ୍ତୁ ଭିତରେ। ଯେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ନ ଆସିଛି ବା ମୃତ୍ୟୁ ଆସିବା ପୂର୍ବରୁ ତୁମେ କ'ଣ କରିବାକୁ ପଡ଼ିବ? ଶ୍ରେୟ ଲାଭ କରିବାକୁ ପଡ଼ିବ। ଶ୍ରେୟ ଅର୍ଥାତ୍ ଭଗବାନଙ୍କର ସେବା କରିବାକୁ ପଡ଼ିବ। ମୃତ୍ୟୁ ନ ଆସିବା ପୂର୍ବରୁ, ଯଦି ବା ମୃତ୍ୟୁ ହେବ ଶରୀର, କିନ୍ତୁ ମୃତ୍ୟୁ ନ ଆସିବା ପୂର୍ବରୁ ଶ୍ରେୟ ପଦ୍ଧତି ଆଲୋଚନା ବା ଶ୍ରେୟ ତୁମକୁ ଆଚରଣ କରିବ। କାହିଁକି ନା ଆମେ ଯଦି ବିଷୟ ଭୋଗ କରିବା ମନୁଷ୍ୟ ଶରୀର ମଧ୍ୟ ଏଟା ନିନ୍ଦା କରାଯାଉଛି ଏ ଶ୍ଲୋକରେ। ନିଶ୍ରେୟସ ବିଷୟ ଫଳ ସର୍ବତ ସ୍ୟାତ୍। ଶ୍ଲୋକ କହୁଛନ୍ତି ବିଷୟ ତ ସବୁ ଯୋନିରେ ଅଛି, ନାଇଁ? ପଶୁ ପକ୍ଷୀ ମନୁଷ୍ୟ ସବୁ ଯୋନିରେ ଅଛି, କିନ୍ତୁ ତମେ ଶ୍ରେୟଟା ଅନ୍ୟ ଯୋନିରେ ପ୍ରାପ୍ତ କରିପାରିବ ନାହିଁ। ତେଣୁ ଶ୍ରେୟଟା ମନୁଷ୍ୟ ଯୋନିରେ ପ୍ରାପ୍ତ କରିପାରିବ। ତେଣୁ ଏ ଦୁର୍ଲଭ ମନୁଷ୍ୟ ଜନ୍ମକୁ ବିଷୟ ଭୋଗରେ ଲଗାଅ। ବିଷୟ ଭୋଗ ଲଗେଇଲେ କ'ଣ ହେବ? ନର୍କରେ ବାସ ହେବ। ନର୍କରେ ବାସ ହେବା ସହିତ ତୁମକୁ ଯେଉଁ ଜନ୍ମ ମିଳିବ ପୁଣି ଅନ୍ୟରେ ନୀଚ ଯୋନି ପ୍ରାପ୍ତ ହେବ କୁହାଯାଏ। ତ ଆମେ ବିଷୟ କାହାକୁ କାହାକୁ କହୁଛନ୍ତି? ସବୁଠାରୁ ବଡ଼ ବିଷୟ ହେଲା ସ୍ତ୍ରୀ ସଙ୍ଗ। ସ୍ତ୍ରୀକୁ ଭୋଗ କରିବା, ନାରୀକୁ ଭୋଗ କରିବା ହେଉଛି ସବୁଠାରୁ ବଡ଼ ବିଷୟ। ସେଇଟାକୁ ନେଇକି ସଂସାରରେ ସବୁ ଚାଲିଛି। ଆଉ ସେଇଟା ନଥିଲେ ସବୁ ବିଷୟ ବନ୍ଦ ହେଇଯାନ୍ତା। ନରୋତ୍ତମ ଦାସ ଠାକୁର ତାଙ୍କ ସଙ୍ଗୀତରେ ଗାଉଛନ୍ତି, ହରି ହରି ବିଫଲେ ଜନ୍ମ ଗୁଆଇଁ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ, ଜାନିଆ ଶୁଣିଆ ବିଷ ଖାଇ। ହରି ହରି ବିଷ ବିଫଲେ ଜନ୍ମ ଗୁଆଇଁ।
ବିଷୟ ଭୋଗ କରି ଆମେ କଣ କରୁଛୁ? ମନୁଷ୍ୟ ଜନ୍ମଟାକୁ ବିଫଳ କରିଦେଉଛୁ। କିନ୍ତୁ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କ'ଣ? ରାଧା କୃଷ୍ଣଙ୍କର ଭଜନ କରିବା। ରାଧା କୃଷ୍ଣଙ୍କର ଭଜନ ନ କରିକି ଜାଣି ଶୁଣିକିରି କ'ଣ କଲେ? ବିଷୟକୁ ଖାଇଲେ, ବିଷୟକୁ ଭୋଗ କଲେ, ଅର୍ଥାତ୍ ଖାଇଲେ, ଭୋଜନ କଲେ। ତେଣୁ ସବୁଠାରୁ ଦୁନିଆରେ ବଡ଼ ବିଷୟ ହେଲା ସ୍ତ୍ରୀଙ୍କୁ ଭୋଗ କରିବା, ନାରୀଙ୍କୁ ଭୋଗ କରିବା ହେଉଛି ସବୁଠାରୁ ବଡ଼ ବିଷୟ। ସେଇ ବିଷୟରେ ଫସିକିରି ବ୍ୟକ୍ତି ବାରମ୍ବାର ସଂସାରରେ ରହୁଛି। ତେଣୁକରି କୁହାଯାଏ, ମନୁଷ୍ୟ ଜନ୍ମ ବିଷୟ ଭୋଗରେ ଲଗାଅ। ବ୍ୟକ୍ତି ବିଷୟକୁ ପାଇବାକୁ ଗଲେ, ଭଗବତ ଗୀତାରେ ଭଗବାନ କହୁଛନ୍ତି, ଜଣେ ବିଷୟକୁ କେମିତି ପାଉଛି? ଧ୍ୟାନ କରୁଛି। ଭୋଗ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଧ୍ୟାନ କରିବାକୁ ପଡ଼ିବ ନା? କାହାକୁ? ବିଷୟକୁ।
କେମିତି ଅର୍ଜନ କରିବି, କେମିତି ଗୋଡ଼ା କରିବି,
ସେଇ ବିଷୟଟା ଭୋଗ କଲା ପରେ ଆସକ୍ତି ଜାତ ହେଉଛି, ତାପରେ କାମନା ଆସୁଛି। ଦେଖନ୍ତୁ, ଗୋଟେ ପରେ ଗୋଟେ କେମିତି ବଢୁଛି। ଭଗବତ ଗୀତାରେ ଭଗବାନ କହିଲେ, ଧ୍ୟାୟତେ ବିଷୟାନ୍ ପୁଂସଃ। ବିଷୟଟା ଭୋଗ କରିବ ବୋଲି ଆଗେ ଧ୍ୟାନ କରୁଛି ଜଣେ, ତା ସୁନ୍ଦର ରୂପଟାକୁ, ତାର କଥାବାର୍ତ୍ତାକୁ ଦର୍ଶନ କରି ପରେ ଆଗେ ମନେ ପକେଇବ ଶୋଇକିରି ବାକି ସମୟ। କହିଲେ, ଧ୍ୟାୟତେ ବିଷୟାନ୍ ପୁଂସଃ। ପୁରୁଷ ବିଷୟଟାକୁ ଆଗେ ଧ୍ୟାନ କରୁଛି। ଧ୍ୟାନ କଲା ପରେ ତାର କ'ଣ କରୁଛି? ସେଇଟା ପାଇବା ପାଇଁ ସେ ଆସକ୍ତି ହେଉଛି ପ୍ରଥମେ। ଧ୍ୟାୟତେ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। ବିଷୟରେ ସଙ୍ଗ କରିବାକୁ ଇଚ୍ଛା ହେଉଛି। ଧ୍ୟାୟତେ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମ କ୍ରୋଧ ଅଭିଜାୟତେ। ଧ୍ୟାୟତେ ବିଷୟାନ୍ ପୁଂସଃ, ଆଗେ ଧ୍ୟାନ କଲା ପ୍ରଥମେ, ଧ୍ୟାନ କରିସାରିଲା ପରେ ଆସକ୍ତି ଆସିଲା, ତାପରେ ପାଇବା ପାଇଁ ତାକୁ ଚେଷ୍ଟା କରୁଛି। ତ ଇଏ ବହୁତ ବଡ଼
ଗୁରୁତ୍ୱପୂର୍ଣ୍ଣ ଶିକ୍ଷା,
ଗମ୍ଭୀର ଶିକ୍ଷା। ଏମିତି ଏ ବିଷୟକୁ, ବିଷୟ ଆଗରେ ବଡ଼ ବଡ଼ ଦେବତାମାନେ ପରାସ୍ତ ହେଉଛନ୍ତି। କିଏ? ବ୍ରହ୍ମାଜୀ, ଶିବଜୀ, ଏମାନେ ମଧ୍ୟ ପରାସ୍ତ ହେଇଗଲେ ବିଷୟକୁ। ମାନେ ଇନ୍ଦ୍ରିୟମାନେ ବଡ଼, ବହୁତ ବଳବାନ। ମନ କ'ଣ ଚିନ୍ତା କରୁଛି? ବିଷୟକୁ କିଏ ଚିନ୍ତା କରୁଛି? ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ନାଇଁ, ସେ ମନକୁ ଧ୍ୟାନ କରେ ଇଏ ବିଷୟ। ଆଉ ଅନ୍ୟ ଇନ୍ଦ୍ରିୟମାନଙ୍କୁ ସେ କ'ଣ କରିବ? ପଠାଇବ ଦୂତମାନଙ୍କୁ। ଚିନ୍ତା କରିବ, ତାପରେ ଦୂତମାନଙ୍କୁ ପଠାଇବ। ତ ବ୍ରହ୍ମାଜୀ ଆଉ ଶିବଜୀ ମଧ୍ୟ ବେଳେବେଳେ ମୋହିତ ହେଇଯାଆନ୍ତି ଏ ବିଷୟରେ। ବ୍ରହ୍ମାଜୀ ତାଙ୍କର କନ୍ୟା ପ୍ରତି ଭାବିତ ହେଇଥିଲେ। କନ୍ୟାକୁ ସୃଷ୍ଟି କଲେ, କନ୍ୟାକୁ ସୁନ୍ଦର ରୂପକୁ ଦେଖି କ'ଣ କଲେ? ଦୌଡ଼ିଲେ। ଆଉ ଶିବଜୀ ମଧ୍ୟ ତପସ୍ୟା କରୁଥିଲେ। ପାର୍ବତୀ ଦେବୀ ଆସି କହିଲେ ସଙ୍ଗ କରିବା ପାଇଁ, ଶିବଜୀ ମଧ୍ୟ ସେଥିରେ ମୋହିତ ହେଇଗଲେ। ବଡ଼ ବଡ଼ ଦେବତାମାନେ ମଧ୍ୟ ଏ ବିଷୟ ଭୋଗରୁ ବିରତ ହେଇନାହାନ୍ତି, ଆମମାନଙ୍କ କଥା କ'ଣ କହିବା? ତେଣୁ ବିଷୟକୁ କେବେ ହେଲେ ଗମ୍ଭୀରତା ସହିତ ଚିନ୍ତା କରିବା ନା। ହଠାତ୍ ଯଦି କିଛି ଆଖି ସାମ୍ନାରେ ପଡ଼ିଗଲା, ସେଇଟା ଅଲଗା କଥା, କିନ୍ତୁ ଚାହିଁକି ରହିବା, ତା ବିଷୟରେ ଚିନ୍ତା କରିବା, ସେଇଟା ହେଉଛି ବିପଦ ଆମ ପାଇଁ। ଆଚ୍ଛା, ବିଷୟରୁ ନିବୃତ୍ତି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ଆମକୁ? ମନେକର କାମ ବାସନା ବିଷୟ ଆମ ହୃଦୟରେ ରହିଛି, ସେଇଟା ହୃଦୟରୁ ନିର୍ମଳ ନହେଲା ପର୍ଯ୍ୟନ୍ତ ସେଇ ବାସନା, କାମ ବାସନା ତ ଆସିବ। କ'ଣ କରିବାକୁ ପଡ଼ିବ ତାହେଲେ? ଭଗବାନଙ୍କର ସେବା, ନାମ କରିବାକୁ।
ନାମ
ଭଗବାନଙ୍କର ନାମ ଉଚ୍ଚାରଣ କରି କରି ଧୀରେ ଧୀରେ କ'ଣ ହବ? ହୃଦୟରେ ଥିବା ବିଷୟ ବାସନା ଧୀରେ ଧୀରେ ସଫା। ତ ଯେଉଁମାନେ ଭଗବାନଙ୍କର ଭକ୍ତ ହେଇଛନ୍ତି, ପ୍ରକୃତ ଭକ୍ତ, ସେମାନଙ୍କ ହୃଦୟରେ ଏ ବିଷୟ ବାସନା ଆସିବ। ତ ଯମୁନାଚାର୍ଯ୍ୟ ବୋଲି ଜଣେ ଭଗବାନଙ୍କର ଭକ୍ତ ଥିଲେ, ଯମୁନାଚାର୍ଯ୍ୟ। ଯମୁନାଚାର୍ଯ୍ୟ ପ୍ରଥମେ ସେ ବିଷୟୀ ଥିଲେ, ରାଜା ଥିଲେ ନା ଯମୁନାଚାର୍ଯ୍ୟ, ଆଉ ଏତେ ବିଷୟରେ ଡୁବିକି ରହିଥିଲେ, କିନ୍ତୁ ଭକ୍ତ ହେଇଗଲା ପରେ ତାଙ୍କର ଆଉ ବିଷୟ ଆସିଲା ନା, ମନରେ ଆଉ ଆସିଲା। ମନରେ ଆସିଲେ ମଧ୍ୟ ସେ ଉଦ୍ଗାର କରି କହୁଛନ୍ତି, ଯେତେବେଳେ ମୋର ମନରେ ନାରୀ ଚିନ୍ତା ଆସେ, ମୁଁ କ'ଣ କରେ? ବାରମ୍ବାର ଛେପ ପକାଏ। ସେଇ ଚିନ୍ତା ଆସିଲେ, ଏଇଟା ଚିନ୍ତା, ଏଇ ଚିନ୍ତାଟା କାହିଁକି ଆସିଲା ବୋଲି, ଚିନ୍ତା ଆସିଲେ, ନାରୀମାନଙ୍କର ଚିନ୍ତା ଆସିଲେ ମନରେ ବାରମ୍ବାର ମୁଁ ଛେପ ପକାଏ ସେଇ ଚିନ୍ତା। ଆଉ ତା ପାଇଁ ଗୋଟେ ସୁନ୍ଦର ଇଏ ଶ୍ଲୋକ ଲେଖିଛନ୍ତି ସେ, ମାନେ ଭକ୍ତମାନଙ୍କୁ ଶିକ୍ଷା ଦେଇଛନ୍ତି। ସେ ଭଗବାନଙ୍କର ଭକ୍ତ ହେଇସାରିଲା ପରେ ତାଙ୍କର ମନ ଭଗବାନ କୃଷ୍ଣଙ୍କ ଚରଣରେ ଏଭଳି ଭାବରେ ଲାଗିଛି, ତାଙ୍କୁ ନୂଆ ନୂଆ ରସ ମିଳୁଛି, ଆଉ ସେ ତୁଚ୍ଛ ରସକୁ କ'ଣ କରୁଛନ୍ତି? ଘୃଣା କରୁଛନ୍ତି। ଜଗତର ଯେତେ ସବୁ ବାକି ସବୁ ମାୟା ରସ ଅଛି, ଭଗବାନ କୃଷ୍ଣଙ୍କର ଚରଣରେ ଯେତେବେଳେ ଆମେ ନୂଆ ନୂଆ ଦିବ୍ୟ ଆନନ୍ଦ ଅନୁଭବ କରିବା, ତାହେଲେ ଜଗତର ବାକି ସବୁ ରସ ତୁଚ୍ଛ। ସେଥିପାଇଁ ସେ ଗୋଟେ ଶ୍ଲୋକ ଲେଖିଲେ, ଯଦବଧି ମମ ଚେତ କୃଷ୍ଣ ପଦାରବିନ୍ଦେ ନବ ନବ ରସଧାମ୍ନୁ ଅଦ୍ୟମ ତମ ରନ୍ତୁମ ଆସିତ। ସେ କହିଲେ, ଯେତେବେଳେ ମୋର ଚିତ୍ତ, ମୋର ମନ କୃଷ୍ଣ ଚରଣାରବିନ୍ଦରେ ମଜି ଯାଉଛି, ସେତେବେଳେ ନୂଆ ନୂଆ ମୁଁ କ'ଣ କରୁଛି? ରସ ଆସ୍ୱାଦନ ବା ଆନନ୍ଦ ଅନୁଭବ କରୁଛି। ଆଉ ଯେତେବେଳେ କହୁଛି, ତଦବଧି ବତ୍ ନାରୀ ସଙ୍ଗରେ ସ୍ୱୟଂ ମାଣେ ଭବତି ମୁଖ ବିକାର ସୁଷ୍ଠ ଦୃଷ୍ଟି ବୟଞ୍ଚ। ଆଉ ଯେତେବେଳେ ନାରୀଙ୍କର ଚିନ୍ତା ଆସୁଛି ମୋର ମନରେ, ସେତେବେଳେ ମୁଁ କ'ଣ କରୁଛି ନା ମୋର ମୁଖଟା ବିକାର ହେଇଯାଉଛି, ଆଉ ସେଇ ନାରୀ ଚିନ୍ତା ଉପରେ ମୁଁ କ'ଣ କରୁଛି? ବାରମ୍ବାର ଛେପ ପକାଉଛି। ଏଇ ହେଉଛି କୃଷ୍ଣ ଭକ୍ତ ହେଇଗଲା ପରେ ଏଇ ବିଷୟ ଭୋଗରୁ ଦୂରେଇ ଯିବ। ସେ ଆଗରୁ ବିଷୟୀ ଥିଲେ, କିନ୍ତୁ ଭଗବାନ କୃଷ୍ଣଙ୍କର ଭକ୍ତ ହେଇସାରିଲା ପରେ ସେ ନିଜେ ସେସବୁ ଜିନିଷ ଘୃଣା କରୁଛି। ମାନେ ସେଟା ତୁଚ୍ଛ, ୟା ତୁଳନାରେ ସେୟା ତୁଚ୍ଛ। କୃଷ୍ଣ ଭକ୍ତ ହେଇଗଲା ପରେ ଇଏ ହେଉଛି ଲାଭ। ପୁଣି ଉଦାହରଣ ନିଆଯାଉଛି ହରିଦାସ ଠାକୁର। ହରିଦାସ ଠାକୁର ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ। ସେ କେତେ ଲକ୍ଷ ନାମ କରୁଥିଲେ? 3 ଲକ୍ଷ। ନାମର ପ୍ରଭାବରେ ତାଙ୍କର ଏତେ ପ୍ରଶଂସା ବଢ଼ିଲା, ସିଏ ଯେଉଁ ଜାଗାରେ ନାମ କରୁଥିଲେ, ସେ ଆଖପାଖ ଲୋକମାନେ ତାଙ୍କର ଏତେ ପ୍ରଶଂସା କଲେ, ସେଇଠିର ଯିଏକି ରାଜା ଆଉ ମୁଖିଆ ଥିଲେ, ତାକୁ କ'ଣ କଲେ? ତା ପ୍ରତି ଈର୍ଷା କଲେ। ହରିଦାସ ଠାକୁରଙ୍କ ନାମ ଏତେ ବିଖ୍ୟାତ ହେଲା, ଏ ରାଜା ଯିଏ ଅଛି ତାଙ୍କୁ କିଏ ପଚାରିଲେ ନା, ତ ଈର୍ଷା କଲେ। ଈର୍ଷା କରିକି ସେଇଠିର ଯିଏକି ମୁଖିଆ ରାମଚନ୍ଦ୍ର ଖାନ ଥିଲେ, ସେ କ'ଣ କଲେ ନା ବଛା ବଛା ଗୋଟେ ସୁନ୍ଦର ବେଶ୍ୟାକୁ ପଠେଇଲେ, ଲକ୍ଷେ ହୀରା ବେଶ୍ୟା। କାହିଁକି ପଠେଇଲେ?
ଏ ହରିଦାସ ଠାକୁରଙ୍କୁ ପତନ କରିବା ପାଇଁ। ଲକ୍ଷ୍ୟ ହୀରା ବେଶ୍ୟାକୁ କହିଲେ, ତୁମେ ହରିଦାସ ପାଖକୁ ଯିବ, ସେ ଯେମିତି ଏଇ ନାମ ନ କରିପାରେ, ତୁମେ ତୁମ ପ୍ରତି ଆକୃଷ୍ଟ କରିବ, ତୁମ ରୂପକୁ ବି ସେ କ'ଣ ହେବ, ମୋହିତ ହେଇଯିବ, ଆଉ ସେ ସବୁ ସେ ବିଷ ସେ ସବୁ ଛାଡ଼ିଦେବ। ଲକ୍ଷେଇରା ବେଶ୍ୟା ରାମଚନ୍ଦ୍ର ଖାନଙ୍କର କଥା ମାନିକି ଆସିକି ହରିଦାସ ଠାକୁରଙ୍କ ଯୋଉଟା ଭୋଜନ କରୁଛନ୍ତି କୁଟିଆକୁ ଆସିଲେ, ଆଉ ପୁରା ସୁନ୍ଦର ଭାବରେ ସଜାସଜି ହେଇକି ଆସିଛନ୍ତି। ସେଠି ଆସିକି ଲକ୍ଷେଇରା ବେଶ୍ୟା ହରିଦାସକୁ କହିଲେ, ହରିଦାସ, ତୁମର ରୂପ ବହୁତ ସୁନ୍ଦର, ଆଉ ଏ ବୟସରେ ତୁମ ପ୍ରତି ଯୁବତୀମାନେ ଆକୃଷ୍ଟ ହୁଅନ୍ତି, ତେଣୁ ମୁଁ ଆସିଛି, ମୋତେ ଭୋଗ କର, ମୋରି ସଙ୍ଗ କର, ମୋର କାମନା ଅଛି ପୂରଣ କର। ହରିଦାସ ଠାକୁର ସେଠି ଭଗବାନଙ୍କ ନାମ ନିରନ୍ତର ଜପ କରୁଛି। ସେ ତିଳେ ମାତ୍ର ଅଲକ୍ଷ୍ୟରା ବେଶ୍ୟାଙ୍କର କଥାରେ ବିଚଳିତ ହେଲେ ନାହିଁ। କିଛି ସମୟ ପରେ ହରିଦାସ କହିଲେ, ଠିକ ଅଛି, ତୁମେ ଯେଉଁ କାମନା ନେଇକି ଆସିଛ ମୁଁ ପୂରଣ କରିବି, କିନ୍ତୁ ମୋର ସଂଖ୍ୟାମାଳା ସରିଲା ପରେ। ଜପ କରିବା ପାଇଁ କେତେ ସମୟ ଲାଗୁଛି? ହରିଦାସ ଠାକୁର 3 ଲକ୍ଷ ନାମ କେତେ ସମୟ ଲାଗିବ? 24 ଘଣ୍ଟା। ତ ଗୋଟେ ଦିନ ଗୋଟେ ରାତି ପଳେଇଗଲା, ପୁଣି ତା ପରଦିନ ପୁଣି ଅଧରେ 3 ଲକ୍ଷ, ତାଙ୍କ ସରିବନି କି ୟାଙ୍କର କାମନା ପୂର୍ଣ୍ଣ ହେବନି। ଲକ୍ଷେଇରା ବସିଛନ୍ତି, ବସିଛନ୍ତି ଜଗିକି, ସଂଖ୍ୟାମାଳା ସରିଲେ ସେ ମୋର କାମନା ପୂର୍ଣ୍ଣ। ରାତି ପାଇଗଲା, ପଳେଇଗଲେ। ରାମଚନ୍ଦ୍ର ଖାନକୁ କହିଲେ, ହରିଦାସ ନାମରେ ଏତେ ନିମଗ୍ନ, ଆଉ ମୋର କାମନା ପୂର୍ଣ୍ଣ ହେଲା। ରାମଚନ୍ଦ୍ର ଖାନ କହିଲେ, ଆଜି ଯାଅ। ପୁଣି ଆଉଥରେ ପୁଣି ଆସିକି ପୁଣି ଆଉଥରେ ହରିଦାସକୁ କହିଲେ, ମୋର କାମନା ପୂର୍ଣ୍ଣ କର। ହରିଦାସ କହିଲେ, ମୋର ସଂଖ୍ୟାମାଳା ପୂର୍ଣ୍ଣ ହେଲେ ଯାଇକି ମୁଁ ପୂର୍ଣ୍ଣ କରିବି। ଏଇଭଳି ଭାବରେ 2-4 ଥର ଯିବା ଆସିବା ହେଇଗଲା, କିନ୍ତୁ ହରିଦାସଙ୍କର ସେ କିଛି କରିପାରିଲେ ନାହିଁ। ଶେଷରେ ଲକ୍ଷେରା ବେଶ୍ୟା ହରିଦାସଙ୍କ ମୁଖରୁ ନାମ ଶୁଣିକି ନିଜେ ତାଙ୍କର ଶିଷ୍ୟ ହେଇଗଲେ। ହରିଦାସ ମାନେ ସେଠି ପରାଜୟ ହେଇଗଲେ। ମାୟା କୋଉଭଳି ଭାବରେ ରୂପରେ ମଧ୍ୟ ଆସି ପରୀକ୍ଷା କରିବେ ଆମର ମାୟା। ସେ ଧନ ରୂପରେ ଆସିବ, ନାରୀ ରୂପରେ ଆସିବ, କେତେ ସବୁ ଆମ ପାଖରେ ଅଙ୍ଗଭଙ୍ଗୀ ଦେଖେଇବେ। ତେଣୁ ଯିଏ ସଚ୍ଚା କୃଷ୍ଣ ଭକ୍ତ, ସିଏ ସବୁଥିରେ କୌଣସି ପରିସ୍ଥିତିରେ ମଧ୍ୟ ବିଚଳିତ ହେବ। ଲକ୍ଷେରା ବେଶ୍ୟା ସେଠି କହିଲେ, ହରିଦାସ, ମୁଁ ଆସିଥିଲି ରାମଚନ୍ଦ୍ର ଖାଁଙ୍କ ଦ୍ୱାରା ପ୍ରେରିତ ହେଇ ତୁମକୁ ପତନ କରିବା ପାଇଁ, କିନ୍ତୁ ଦେଖିଲି ଏଇଟା ସମ୍ଭବ ନୁହେଁ। କାହିଁକିନା କୃଷ୍ଣଙ୍କ ଠାରେ ତୁମର ମତି ଏତେ ଲାଗିଛି, କୃଷ୍ଣ ରସ, କୃଷ୍ଣ ନାମର ରସ ଏତେ ତୁମେ ଦିବ୍ୟ ଆନନ୍ଦ ପ୍ରାପ୍ତ ହେଉଛ, ଏଇସବୁ ବିଷୟକୁ ତୁମେ କ'ଣ ଭୋଗ କରିବାକୁ ଇଚ୍ଛା କରିବ? ସେସବୁ ତୁଚ୍ଛ ବୋଲି ତୁମକୁ ଲାଗୁଛି। ତେଣୁକରି ମୁଁ ତୁମର ଏଇ ନାମ ଶ୍ରବଣ କରି ମୋର ହୃଦୟ କ'ଣ ହେଇଛି, ଶୁଦ୍ଧ ହେଇଯାଇଛି। ତେଣୁ ମୁଁ ଆଜିଠାରୁ ଘରକୁ ଯିବି ନା, ଏଇଠି ରହିକି ନାମ ଜପ କରିବି, ମୋତେ ଦୀକ୍ଷା ଦିଅ। ଦେଖନ୍ତୁ, କିଛି ସମୟ ପାଇଁ ହରିଦାସଙ୍କ ସଙ୍ଗ କରି ଲକ୍ଷେରା ବେଶ୍ୟାର କ'ଣ ଅବସ୍ଥା ହେଲା। ଆମେ ପୂର୍ବରୁ ଆଲୋଚନା କରିଥିଲୁ ମଧ୍ୟ, କାହାର ସାଧୁ ସଙ୍ଗ କରିକିରି କାହାର ଜଣେ ସେ କ'ଣ ଥିଲା? ସେ ବ୍ୟକ୍ତି ଚୋରି କରିବାକୁ ଯାଇଥିଲା, ଚୋର। ଚୋର ତାର ପରିବର୍ତ୍ତନ ହେଲା କି ନାହିଁ? ସବୁ କିଛି ଛାଡ଼ିକି ସାଧୁ ହେଇଗଲେ। ଲକ୍ଷାରିଆ ବିଷୟରେ କ'ଣ ହେଲା? ହରିଦାସ ଠାକୁରଙ୍କର ଶରଣାପନ୍ନ ଶିଷ୍ୟ ହେଇଗଲେ। ହରିଦାସ ଠାକୁର କ'ଣ କଲେ? ସାଙ୍ଗେ ସାଙ୍ଗେ କହିଲେ, ଠିକ ଅଛି, ତୁମେ ଏଇଠି ରହିକି ଭଜନ କର, ମୁଁ ଯାଉଛି ଅନ୍ୟ ଜାଗାରେ ଯିବାକୁ। ତ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କରି ତାଙ୍କ ଶରୀର କ'ଣ ହେଇଥିଲା? ହରିଦାସ ଠାକୁରଙ୍କର ଶୁଦ୍ଧ ହେଇଯାଇଥିଲା। ତାଙ୍କୁ ଆଉ ବିଷୟ ଭୋଗ ପ୍ରତି ଇଚ୍ଛା ହେଉନଥିଲା। ତେଣୁ ଗୋଟିଏ କେବଳ ରାସ୍ତା, ଭଗବାନଙ୍କର ଯଦି ସେବା ଆମେ ପ୍ରେମ ସହକାରେ କରିବା, ବିଷୟ ଆମକୁ ଆଉ ହଇରାଣ କରିବ। ବିଷୟ ବହୁତ ଦୂରକୁ ଚାଲିଯିବ। ତେଣୁ ଏଇଠି କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ବିଷୟ ଭୋଗରୁ ଜୀବ ବିରତ ହେଇପାରିବ। ବିଷୟ ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜମ ରସ ଅପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଯେତେବେଳେ ଭଗବାନଙ୍କ ସେବାରେ ନୂଆ ନୂଆ ରସ ଆସ୍ୱାଦନ କରିବ, ଦିବ୍ୟ ଆନନ୍ଦ ଅନୁଭବ କରିବ, ତାହେଲେ ଜୀବ କ'ଣ ହେବ? ଜୀବରେ ବିଷୟ ଭୋଗ କ'ଣ ହେବ? ଦୂର ହେବ, ଆଉ ତିଳେ ମାତ୍ର ଆସିବ ନାହିଁ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ସେଇଟା ହେବ ନା, ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ବିଷୟ ଭୋଗ ଆମ ଜୀବନରେ ବହୁତ ବଡ଼ ବାଧା ଭକ୍ତି ମାର୍ଗରେ। ଭକ୍ତି ମାର୍ଗରେ ଦୁଇଟି ଜିନିଷ ହେଉଛି ବାଧା, ଗୋଟେ ହେଲା କାମିନୀ, ଗୋଟେ ହେଲା କାଞ୍ଚନ। କାମିନୀ ହେଲା ନାରୀ, କାଞ୍ଚନ ହେଲା ଧନ। ମହାପ୍ରଭୁ କହୁଛନ୍ତି, ଯଦି ଜଣେ ଭକ୍ତି ମାର୍ଗରେ ଆସିକି ଏ ଭବ ସାଗରକୁ ପାର ହେବାକୁ ଚାହୁଁଛି, ତାହେଲେ ବିଷୟୀ ଲୋକମାନଙ୍କଠୁ ଦୂରେଇ ରହିବାକୁ ପଡ଼ିବ, ଆଉ ବିଷୟୀର ସଙ୍ଗ ଯିଏ କରୁଛି ତାଙ୍କଠୁ ଦୂରେଇ ରହିବାକୁ ପଡ଼ିବ। ବିଷୟୀ ଲୋକର ସଙ୍ଗ ତାରି ସଙ୍ଗ ଦୂରେଇ ରହିବାକୁ ପଡ଼ିବ, ତାହେଲେ ସେ କ'ଣ କରିବ? ଭବସାଗରକୁ ପାର ହେଇପାରିବ। ସେ ମହାପ୍ରଭୁ କହିଲେ, ନିଷ୍କିଞ୍ଚନସ୍ୟ ଭଗବତ ଭଜନ ଉନ୍ମୁଖସ୍ୟ ପାରಂ ପାରಂ ଜଗଦୀଶ ଭବସାଗରସ୍ୟ। ଯେଉଁମାନେ ନିଷ୍କିଞ୍ଚନ ଭଗବତ ଭଜନ କରିବାକୁ ଆସିଛନ୍ତି, ସେମାନେ ବିଷୟିନାମ ଅଥ ଯୋଷିତମ ସନ୍ଦର୍ଶନମ ବିଷୟିନାମ ଅଥ ଯୋଷିତମ ହା ହନ୍ତ ହନ୍ତ ବିଷଭକ୍ଷଣ ଅଥ ଅପି ଅସାଧୁ। ଯେଉଁମାନେ ବିଷୟୀ ଲୋକ ସେମାନଙ୍କୁ ଅସାଧୁ କୁହାଯାଏ। ସେଇ ଅସାଧୁ ଲୋକମାନଙ୍କ ଠାରୁ, ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ଏଠି କହୁଛନ୍ତି, ହାୟ ଯେଉଁ ବ୍ୟକ୍ତି ଭବସାଗରରୁ ଉତ୍ତୀର୍ଣ୍ଣ ହେବାକୁ ଇଚ୍ଛା କରୁଛି ଏବଂ ଜଡ଼ ବାସନାରୁ ମୁକ୍ତ ହୋଇ ଭଗବାନଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହେବାକୁ ଚାହୁଁଛି, ତାଙ୍କୁ ଇନ୍ଦ୍ରିୟ ତର୍ପଣ ପରାୟଣ ବିଷୟ ଦର୍ଶନ ଓ ସ୍ତ୍ରୀ ଦର୍ଶନ ଜାଣିଶୁଣି ବିଷ ପାନ ଠାରୁ ଆହୁରି ଘୃଣ୍ୟ ବୋଲି କୁହାଯାଇଛି। ଯେଉଁମାନେ ଭଗବତ ଭଜନ କରିବାକୁ ଆସିଛନ୍ତି, ସେମାନେ ଯଦି ଏ ଭବସାଗରକୁ ପାର ହେବାକୁ ଇଚ୍ଛା କରୁଛନ୍ତି, ତା ସହିତ ସେମାନେ ଯଦି ସ୍ତ୍ରୀ ଦର୍ଶନ କରୁଛନ୍ତି କିମ୍ବା ସ୍ତ୍ରୀକୁ ଦର୍ଶନ କରୁଛନ୍ତି, ଏଇଟା ଜାଣିଶୁଣି ବିଷପାନ କରୁଛନ୍ତି ବୋଲି କୁହାଯିବ। କେତେ କଠୋର କଥା ମହାପ୍ରଭୁ କହିଛନ୍ତି। ତେଣୁକରି ଭକ୍ତି ରାଜ୍ୟରେ ଯେଉଁମାନେ ଭକ୍ତି ଯାଜନ କରୁଛନ୍ତି, ସାରା ଜୀବନ ଭକ୍ତି ରହିବାକୁ ଚାହୁଁଛନ୍ତି, ଖାସ କରି ବ୍ରହ୍ମଚାରୀ ସନ୍ନ୍ୟାସୀମାନେ, ସେମାନେ ନାରୀମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବେ। ପୁଣି କହିଲେ ମହାପ୍ରଭୁ, ଅସତ୍ ସଙ୍ଗ ତ୍ୟାଗ ଏଇ ବୈଷ୍ଣବ ଆଚାର, ସ୍ତ୍ରୀ ସଙ୍ଗ ଏକ ଅସାଧୁ କୃଷ୍ଣ ଭକ୍ତ ଆଚାର। ଅସତ୍ ସଙ୍ଗକୁ ଆମେ ଦୂରେଇ ରହିବା ପାଇଁ। ଅସତ୍ ସଙ୍ଗ ବୋଲେ ସ୍ତ୍ରୀ ସଙ୍ଗ ହେଉଛି ଅସାଧୁ। ଇଏ ହେଉଛି ଏଇ ଅସାଧୁ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିକି କୃଷ୍ଣ ଭକ୍ତଙ୍କ ସଙ୍ଗ କରିବାକୁ। ତେଣୁ ବିଷୟ କେତେ ବଡ଼ ଆମର ଜୀବନରେ କ୍ଷତିକାରକ, ସେଇଟା ଏଇ ଆଲୋଚନାରୁ ଆମେ ଜାଣିପାରିବା। ମହାପ୍ରଭୁ ଆହୁରି ମହାପ୍ରଭୁର କଥା ଆହୁରି ଅଛି ଚୈତନ୍ୟ ଚରିତାମୃତ ଅଛି, ଏହାଠାରୁ ଆହୁରି ସେ କଠୋର ହୃଦୟ ହେଇଛନ୍ତି ଭକ୍ତ ସମାଜକୁ ଶିକ୍ଷା ଦେବା ପାଇଁ। ଛୋଟ ହରିଦାସ କଥା ଜାଣିଥିବେ, ଛୋଟ ହରିଦାସଙ୍କ କଥା ଜାଣିଛନ୍ତି? ଛୋଟ ହରିଦାସ, ଗୋଟେ ବଡ଼ ହରିଦାସ, ଗୋଟେ ଛୋଟ ହରିଦାସ, ଦୁଇ ଜଣ ଅଛନ୍ତି। ବଡ଼ ହରିଦାସ ହେଉଛନ୍ତି 3 ଲକ୍ଷ ନାମ ଜପ କରିବା, ସିଏ ଭଗବାନଙ୍କର ଅତି ପ୍ରିୟ। ଏଇ ଛୋଟ ହରିଦାସ ମଧ୍ୟ ଭଗବାନଙ୍କର ଅତି ପ୍ରିୟ, ଯିଏକି ଭଗବାନଙ୍କୁ ସଙ୍ଗୀତ ସବୁବେଳେ ଶୁଣିବେ, କୀର୍ତ୍ତନ କରୁଥିବେ, ଭଗବାନ ସେଇଟା ସବୁବେଳେ ଶୁଣିବେ। ଛୋଟ ହରିଦାସଙ୍କର କାମ ହେଉଛି ଛୋଟ ହରିଦାସ ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀରେ ରହୁଥିଲେ, ମହାପ୍ରଭୁଙ୍କ ସାଙ୍ଗରେ ସ୍ୱରୂପ ଦାମୋଦର ରହୁଥିଲେ, ତାଙ୍କର ସେକ୍ରେଟାରୀ ଥିଲେ। ସିଏ ବି ସଙ୍ଗୀତ ଗାଇବେ, ସୁନ୍ଦର ସଙ୍ଗୀତ ଗାଇବେ। ଆଉ ଶୁଣିବେ କି ମହାପ୍ରଭୁ ଶୁଣିବେ, ଆଉ ଛୋଟ ହରିଦାସ ମଧ୍ୟ ପାଳିଆ ଧରି ରହିଥିଲେ, ଉଭୟ କୀର୍ତ୍ତନିଆ। ମହାପ୍ରଭୁ ଶୁଣିବେ। ଦିନେ କ'ଣ ହେଇଛି, ଭଗବାନ ଆଚାର୍ଯ୍ୟ ମହାପ୍ରଭୁଙ୍କୁ ଘରକୁ ନିମନ୍ତ୍ରଣ କଲେ ଭୋଜନ କରିବା ପାଇଁ। ସୁନ୍ଦର ସୁନ୍ଦର ଭୋଜନ ତିଆରି କରିବେ। ତ ଭଗବାନ ଆଚାର୍ଯ୍ୟ ମହାପ୍ରଭୁ ଆସିବେ ଜାଣିକି ବହୁତ ସାରେ ଭୋଜନ ତିଆରି କରିବେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସେବକ ଦରକାର। ଭଗବାନ ଆଚାର୍ଯ୍ୟ ଛୋଟ ହରିଦାସକୁ କହିଲେ, ଛୋଟ ହରିଦାସ, ଆଜି ମହାପ୍ରଭୁ ଆମ ଘରକୁ ଆସିବେ ପ୍ରସାଦ ପାଇବା ପାଇଁ, ଆଉ ମୋତେ ଟିକେ ସାହାଯ୍ୟ କରିବେ ରୋଷେଇ। ଛୋଟ ହରିଦାସ କହିଲେ ଠିକ୍ ଅଛି, କ'ଣ କହୁନାହାନ୍ତି କରିବି। ଭଗବାନ ଆଚାର୍ଯ୍ୟ କହିଲେ ମହାପ୍ରଭୁ ଆସୁଛନ୍ତି, ତାଙ୍କ ପାଇଁ ସୁନ୍ଦର ଚାଉଳ ଦରକାର, ଆଉ ମୋ ଘରେ ଯେଉଁ ଚାଉଳ ଅଛି ସେଇଟା ମହାପ୍ରଭୁଙ୍କୁ ଟିକେ ପସନ୍ଦ ହେବ, ତେଣୁକରି ଯେଉଁ ଚାଉଳରେ କି ସୁଗନ୍ଧ ବାହାରିବ ସେଇ ଚାଉଳ ତୁମେ ଟିକେ ମାଗି ଆଣିବ, ଭିକ୍ଷା କରି ଆଣିବ ପଦାରେ। କହିଲେ ଠିକ୍ ଅଛି, ଯିବି। ତେଣୁ ଜଗନ୍ନାଥପୁରୀରୁ କିଛି ଦୂରରେ ମହାପ୍ରଭୁଙ୍କର ଆଉ 2-3 ଜଣ ଭକ୍ତ ରହୁଥିଲେ, ଶିଖି ମାଇତି, ମାଧବୀ ଦେବୀ, ଇଏ ବି ଭଗବାନଙ୍କର ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ। ଏଇ ଯେ ମାଧବୀ ଦେବୀ ଟିକେ ଇଏ ନାରୀ ଥିଲେ ଆଉ ବୃଦ୍ଧା ଥିଲେ, ବୁଢ଼ୀ ହେଇଯାଇଥିଲେ ବୟସ ଦୃଷ୍ଟିରୁ, ଆଉ ଚୈତନ୍ୟ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ଭଗବାନ ଆଚାର୍ଯ୍ୟ କହିଲେ ତୁମେ ଯିବ ମାଧବୀ ଦେବୀଙ୍କ ପାଖକୁ ଆଉ ତାଙ୍କୁ ଯାଇକି ମହାପ୍ରଭୁ ଆଜି ଭୋଜନ କରିବେ କହିକି ବାସୁମତୀ ଚାଉଳ ମାଗି ଆଣିବ। ହରିଦାସ କହିଲେ ଠିକ୍ ଅଛି। ଚାଲିଲେ ମାଧବୀ ଦେବୀଙ୍କ ଘରକୁ। ଆଉ ସେଠି ମାଧବୀ ଦେବୀଙ୍କୁ କହିଲେ ମହାପ୍ରଭୁ ଆସୁଛନ୍ତି ଆଉ ଭଗବାନ ଆଚାର୍ଯ୍ୟ କିଛି ଚାଉଳ ମାଗିଛନ୍ତି, ଦିଅନ୍ତୁ। ମାଧବୀ ଦେବୀ ଭଗବାନଙ୍କର ସେବା ପାଇଁ ଏତେ ଆନନ୍ଦ ସହକାରେ ସୁନ୍ଦର ଚାଉଳ, ବାସୁମତୀ ଚାଉଳ ଦେଲେ ଭଗବାନ ପାଇଁ। ଆଉ ସେଥିରେ କିଛି ବାଛ ବିଚାର ନାହିଁ। ଯେତେ ଅଧିକାରୁ ଅଧିକା ଆମେ ତାଙ୍କର ସେବା କରିପାରିବା ଭଲ ଜିନିଷରେ, ସେଇଟା ଆହୁରି ଭଗବାନ ସନ୍ତୁଷ୍ଟ ହେବେ। ତେଣୁକରି ସେ କ'ଣ କଲେ, ସୁନ୍ଦର ବାସୁମତୀ ଚାଉଳ ଦେଲେ। ଆଉ କିଛି ସମୟ ହରିଦାସ, ଏ ଛୋଟ ହରିଦାସ ମାଧବୀ ଦେବୀଙ୍କ ସହିତ ଦୁଃଖ ସୁଖ ହେଇଗଲେ ସେଠି। ସେ ବୈଷ୍ଣବୀ, ଇଏ ବୈଷ୍ଣବ, ସେ ବୃଦ୍ଧା,
ବୟସ ତାଙ୍କର ଥିବ।
ୟାଙ୍କର ଛୋଟ ହରିଦାସଙ୍କର ସେଭଳି ଭାବରେ ବାସନା ନାହିଁ ମାଧବୀ ଦେବୀଙ୍କ ସହିତ ଏଭଳି ଭାବରେ ବାର୍ତ୍ତାଳାପ କରି କିଛି ବିଷୟ ଭୋଗ କରିବା ପାଇଁ ଯାଇଥିଲେ। ଭଗବାନ ଆଚାର୍ଯ୍ୟଙ୍କ କଥାରେ ଚାଉଳ ମାଗିଲେ। ଚାଉଳ ମାଗିଲେ, କିଛି ସମୟ କଥାବାର୍ତ୍ତା ହେଇ ଧରିକି ଆସିଲେ ଭଗବାନ ଆଚାର୍ଯ୍ୟଙ୍କ ପାଖକୁ, ବାସନା ଚାଉଳ ଦେଲେ, ବାସୁମତୀ ଚାଉଳ ଦେଲେ। ଭଗବାନ ଆଚାର୍ଯ୍ୟ ତାକୁ ସୁନ୍ଦର ଭାବରେ ରୋଷେଇ କଲେ ଆଉ ଏତେ ସବୁ ବ୍ୟଞ୍ଜନ ତିଆରି କରିଛନ୍ତି। ମହାପ୍ରଭୁ ସେଇ ବ୍ୟଞ୍ଜନ ଭୋଜନ କରି ଏତେ ପ୍ରସନ୍ନ ହେଇଗଲେ, ପ୍ରଶଂସା କଲେ ଭଗବାନ ଆଚାର୍ଯ୍ୟ। କହିଲେ, ଆଜି ଜଗନ୍ନାଥଙ୍କୁ ଆଜି ତୁମେ ବହୁତ ସୁନ୍ଦର ଭୋଜନ ଅର୍ପଣ କରିଛ, ଏଥିରେ ମୁଁ ବହୁତ ଖୁସି। ହେଲେ ପୂର୍ବରୁ କିଛି ଥର ପ୍ରସାଦ ପାଇଛନ୍ତି, ଏଭଳି ସୁନ୍ଦର ବ୍ୟଞ୍ଜନ କେବେ ପାଇନଥିଲେ, ଏଭଳି ବାସୁମତୀ ଚାଉଳ କେବେ ପାଇନଥିଲେ। ମହାପ୍ରଭୁ ପଚାରିଲେ, କହିଲେ, ଭଗବାନ ଆଚାର୍ଯ୍ୟ, ଏ ଚାଉଳଟା ତୁମ ଘରେ ତ ମୁଁ କେବେ ପାଇନଥିଲି, ଏଇଟା ଆସିଲା କୋଉଠୁ? ଭଗବାନ ଆଚାର୍ଯ୍ୟ କହିଲେ, ଛୋଟ ଦାସ ଯାଇ ଭିକ୍ଷା କରି ଆଣିଛନ୍ତି, ମାଧବୀ ଦେବୀଙ୍କ ପାଖରୁ ଭିକ୍ଷା କରି ଆଣିଛନ୍ତି। ମହାପ୍ରଭୁ ସେଠି କିଛି କହିଲେ ନାହିଁ, ଶାନ୍ତ ରହିଲେ। ପ୍ରସାଦ ପାଇକରି ତାଙ୍କର କୁଟିଆକୁ ଆସିଲେ। ଆସିକି ଗୋବିନ୍ଦ ବୋଲି ତାଙ୍କର ଜଣେ ସେବକ ଥିଲେ, କହିଲେ, ଗୋବିନ୍ଦ ଇଆଡ଼େ ଆସ। କହିଲେ, ଆଜିଠାରୁ ସେ ଯେଉଁ ଛୋଟ ହରିଦାସ ଆସୁଛି, ମୋ ସହିତ ଦେଖା କରିବାକୁ ଛାଡ଼ିବ ନାହିଁ। ଆସିଲେ କହିଲେ, ନାଇଁ, ମୋ ମହାପ୍ରଭୁ ମନା କରୁଛି, ତୁମେ ଯାଅ। ହେଲେ ଗୋବିନ୍ଦ ଚୈତନ୍ୟ ମହାପ୍ରଭୁ ପଚାରିବାକୁ ସାହସ କରୁନି, କ'ଣ ପାଇଁ ସେ ଆସିବନି, ତାକୁ ସେ ସାହସ ନାହିଁ। ସେ କହିଲେ, ଆଜ୍ଞା ମହାପ୍ରଭୁ, ଆପଣଙ୍କର କଥା ଯାହା ଆପଣ କହିବେ ମୁଁ ସେଇଟା କହିବି। ଛୋଟ ହରିଦାସ ଆସିଲେ। ହେଲେ କିଛି ସମୟ ପରେ ଛୋଟ ହରିଦାସ ଆସିଲେ। ଆସିକି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ସେଠି ଅଟକେଇଲେ ଗୋବିନ୍ଦ। କହିଲେ, ହରିଦାସ, ମହାପ୍ରଭୁଙ୍କୁ ଆପଣଙ୍କୁ ଦେଖା କରିବା ମନା କରିଛନ୍ତି, ଆପଣ ଯାଆନ୍ତୁ। କେତେ ପ୍ରିୟ ଲୋକ ଥିଲେ ଛୋଟ ହରିଦାସ, କିନ୍ତୁ ତାଙ୍କୁ ଯେତେବେଳେ ଏଭଳି ମନା କରେ, ସେ ତାଙ୍କ ମନରେ କଷ୍ଟ ହୁଏ ନାହିଁ?
କଷ୍ଟ, ବେଶ କଷ୍ଟ।
ସେ ମନରେ ଅପମାନ ବୋଧ କଲେ। ମନା କରୁଛନ୍ତି କହିକି ଗୋବିନ୍ଦ ସେ କ'ଣ କଲେ, ପଳେଇଗଲେ। ଯେଉଁ ଘରେ ରହୁଥିଲେ ସେଇଟାକୁ ଖାଇଲେନି, ପିଇଲେନି କି ଶୋଇଲେନି, ଖା ପିଅ ନିଦ୍ରା ସବୁ ଭୁଲିଗଲେ, ପଡ଼ିକି ରହିଲେ। କ'ଣ ପାଇଁ ମନା କଲେ ମହାପ୍ରଭୁ ମୋତେ ଦେଖିବା ପାଇଁ? ତ ଛୋଟ ହରିଦାସଙ୍କର ଏଇଭଳି ଭାବରେ ନ ଖାଇ ଭୋକରେ ରହିବାର ଉପବାସ ସମସ୍ତେ ଜାଣିପାରିଲେ। ନିତ୍ୟାନନ୍ଦ ପ୍ରଭୁ ଜାଣିଲେ, ସ୍ୱରୂପ ଦାମୋଦର ଜାଣିଲେ, ଗୋବିନ୍ଦ ଜାଣିଲେ, ଏ ସମସ୍ତେ ତାପରେ ଯେତେ ସବୁ ଭକ୍ତ ଥିଲେ ସେମାନେ ମଧ୍ୟ ଜାଣିଲେ। ଛୋଟ ହରିଦାସ ପାଖକୁ ଗଲେ, କହିଲେ, ଦେଖିଲେ ଏ ସବୁ କାଙ୍ଗାଳ ହେଇ ପଡ଼ିଛି କ'ଣ, ଏ ଅବସ୍ଥା କାହିଁକି ଛୋଟ ହରିଦାସଙ୍କର? କହିଲେ, ଛୋଟ ହରିଦାସ, ତମର କ'ଣ ହେଇଛି? ନା, ମୁଁ ଯାଇଥିଲି ମହାପ୍ରଭୁଙ୍କ ପାଖକୁ, ଗୋବିନ୍ଦ କହିଲେ ତୁମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବନି, ସେ ମନା କରୁଛି। ହେଲେ ଏମାନେ କହିଲେ, ମହାପ୍ରଭୁ ମନା କରୁଛନ୍ତି। ଆସିଲେ ସମସ୍ତେ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ପଚାରିଲେ, କହିଲେ, ଛୋଟ ହରିଦାସ ଆସିଥିଲେ ଆପଣଙ୍କୁ ଦେଖା କରିବା ପାଇଁ, ତାଙ୍କର କ'ଣ ଦୋଷ ଅଛି, ଆପଣ କ'ଣ ମନା କଲେ?
ତାଙ୍କରି ସମାସ୍କନ୍ଦ ଭକ୍ତ ହିଁ ତାଙ୍କୁ ପଚାରି ପାରିବେ ନା ପ୍ରଶ୍ନ। ତ ନିତ୍ୟାନନ୍ଦ ପ୍ରଭୁ ପଚାରିଲେ, ସ୍ୱରୂପ ଦାମୋଦର ପଚାରିଲେ। ପଚାରିଲା ପରେ ମହାପ୍ରଭୁ କହିଲେ, ବୈରାଗୀ ହୟା କରେ ପ୍ରକୃତି ସମ୍ଭାଷଣ, ଦେଖିତେ ନା ପାରେ ତାହାର ବଦନ। କହିଲେ ହରିଦାସ ଯୋଉ ପ୍ରକୃତିର ଯୋଉ ନାରୀର ଦର୍ଶନ କଲା, ବୈରାଗୀ ହେଇକି ଏଇଟା ଠିକ କଲା। ବୈରାଗୀ ହୟା କରେ ପ୍ରକୃତି ସମ୍ଭାଷଣ, ଦେଖିତେ ନା ପାରେ ତାହାର ବଦନ। ମୁଁ ତାହାର ବଦନ ଦେଖିବି ନା, କାହିଁକି ନା ବୈରାଗୀ ହେଇକି ସେ ନାରୀ ଦର୍ଶନ। ଆମ ପାଇଁ କେତେ ବଡ଼ ପରୀକ୍ଷା ଦେଖନ୍ତୁ। ଆଉ ମହାପ୍ରଭୁ କେତେ କଠୋର ଥିଲେ ଏଇସବୁ ନୀତି ପାଳନ କରିବା। ଆଉ ଆମେ ଏବେ କ'ଣ କରୁଛୁ? ତେଣୁ ଏ ବିଷୟ ସବୁ ଆଲୋଚନା ନହେଲେ ଆମର ସେଇଟା ଆହୁରି ଅଧିକା ଆହୁରି ଅଧିକା ବଢ଼ିବ।
ବଢ଼ିବ।
ତେଣୁକରି ଭିତରେ ଏ ବିଷୟ ଜିନିଷ ସବୁ ଆଲୋଚନା କରିବାକୁ ପଡ଼ିବ। ଅବଶ୍ୟ ମହାପ୍ରଭୁଙ୍କର କଠୋର ନୀତି ଆମେ ପାଳନ କରିପାରିବାନି, କିନ୍ତୁ କିଛି ପରିମାଣରେ ଆଲୋଚନା ଦ୍ୱାରା ସେଥିରୁ ଆମେ ଦୂରେଇ ରହିକି ଭଗବାନଙ୍କର ଭକ୍ତି ଆମେ କରିପାରିବା। ଇଏ ହେଉଛି ଶିକ୍ଷା ମହାପ୍ରଭୁ। ନିତ୍ୟାନନ୍ଦ ପ୍ରଭୁ କହିଲେ ଠିକ୍ ଅଛି, ସେ ତାଙ୍କର ଭୁଲ ବୁଝିପାରିଛନ୍ତି, ତାଙ୍କୁ ଗ୍ରହଣ କର। ଗୋଟେ ଥର ଭୁଲ ହେଇଗଲା, ଭକ୍ତମାନେ ଗୋଟେ ମନ ହୃଦୟରେ ଗୋଟେ ଦୟା ଥାଏ। ମହାପ୍ରଭୁ କହିଲେ ସିଏ ଗୋଟେ ଭୁଲ କରିଦେଇଛନ୍ତି ଅଜାଣତରେ କିମ୍ବା ଜାଣିକି, ସିଏ ଭୁଲ କରିବେ ନା, ଆପଣ ତାକୁ ଗ୍ରହଣ କରନ୍ତୁ। ମହାପ୍ରଭୁ କହିଲେ ତୁମେ ଯଦି ମୋତେ ବାଧ୍ୟ କରିବ ତାହେଲେ ମୁଁ ଜାଗା ଛାଡ଼ି ପଳେଇ, ତୁମେ ଏଠି ରୁହ। ଦେଖନ୍ତୁ କେତେ କଠୋର ନୀତି ସେ ପ୍ରୟୋଗ କରୁଛନ୍ତି ମହାପ୍ରଭୁ। କହିଲେ ତୁମେ ଯଦି ବାଧ୍ୟ କରିବ ତାହେଲେ ମୁଁ ଏ ଜାଗା ଛାଡ଼ି ପଳେଇବି। ଅର୍ଥାତ୍ ସିଏ ଆହୁରି ଆମକୁ ଗୋଟେ ଶିକ୍ଷା ଦେଲେ, ମୁଁ ଯଦି ଏଥିରେ କୋହଳ କରିବି ଆଗାମୀ ପିଢ଼ି ଯେଉଁମାନେ ଆସିବେ ସେମାନେ ହେଲେ କହିବେ ହଁ ମହାପ୍ରଭୁ ତ ଆମକୁ ଛାଡ଼ କରିଥିଲେ, ଆଉ ଅନ୍ୟ ସନ୍ନ୍ୟାସୀମାନେ ସେଇଭଳି ଭାବରେ ଛାଡ଼ କରିଦେବେ, ତ ସେଇଟା ଆହୁରି ବଢ଼ି ବଢ଼ି ଯିବ, ଯଦ୍ୱାରା କି ଆଗାମୀ ପିଢ଼ି ଆଉ ଭକ୍ତି କରିପାରିବେ ନା ସେ ବିଷୟ ସଙ୍ଗ କରିବେ ନା। ତୁମେ ମୋତେ ବାଧ୍ୟ କର ନା, ଯଦି ବାଧ୍ୟ କରିବେ ତାହେଲେ ମୁଁ ଜାଗା ଛାଡ଼ି ପଳେଇବି। ନିତ୍ୟାନନ୍ଦ ପ୍ରଭୁ ସ୍ୱରୂପ ଦାମୋଦର କହିଲେ ନାଇଁ ନାଇଁ ମହାପ୍ରଭୁ ଆପଣ ରୁହନ୍ତୁ, ଆପଣ ସ୍ୱତନ୍ତ୍ର ପୁରୁଷ, ଆପଣ ଯାହା ଚାହିଁବେ ତାହା କରିପାରିବେ, ତେଣୁକରି ଆମେ ଆପଣଙ୍କୁ ବାଧ୍ୟ କରୁନା, ଆପଣ ରୁହନ୍ତୁ। ଛୋଟ ହରିଦାସ ଦିନକୁ ଦିନ ଆହୁରି ତାଙ୍କର କଷ୍ଟ ବଢ଼ିଲା ମହାପ୍ରଭୁଙ୍କର ଦର୍ଶନ ନ ପାଇ। ମହାପ୍ରଭୁ ଏଇଭଳି ଭାବରେ ବର୍ଷେ କାଳ ତାଙ୍କଠାରୁ ଦୂରେଇକି ରହିଲେ ଛୋଟ ହରିଦାସଙ୍କର। ଛୋଟ ହରିଦାସଙ୍କର ଯେଉଁ ପୂର୍ବରୁ ମହାପ୍ରଭୁଙ୍କ ସହିତ ମିଶିବା, ତାଙ୍କଠାରୁ ଆନନ୍ଦ ପ୍ରାପ୍ତ ହେବା, ସେ ସବୁ କମିଗଲା। ସେ ଚିନ୍ତା କଲେ, କହିଲେ ନା, ମହାପ୍ରଭୁଙ୍କର ସଙ୍ଗ ନ ପାଇ ମୋ ଜୀବନଟା ସବୁ କ'ଣ ହେବ, ବ୍ୟର୍ଥ। ତେଣୁକରି ଜୀବନଟାକୁ ମୁଁ ତ୍ୟାଗ କରେ। ଏ ସଙ୍ଗମ ଦ୍ୱାରା ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମ ଅଛି, ସେଇଠି ସେ ନିଜକୁ ଦେହତ୍ୟାଗ କରିଛନ୍ତି, ଝାସ ଦେଇଥିଲେ। ତ ଏଇ ଝାସ ଦେବା ଆଉ ସଙ୍ଗମରେ ମୃତ୍ୟୁବରଣ କରିବା ଜଣେ ବ୍ରାହ୍ମଣ ଦେଖିଛନ୍ତି। ହଁ, ଜଣେ ବ୍ରାହ୍ମଣ ଦେଖିଛନ୍ତି। ମହାପ୍ରଭୁ ଜାଣିଦେଲେ ହରିଦାସ ଯାଇଛି ଏଭଳି ଭାବରେ ନିଜ ଶରୀରକୁ ନଷ୍ଟ କରିଥିଲେ। କହିଲେ ଭଲ ହେଲା, କହିଲେ ଭଲ ହେଲା। ଅନ୍ୟ ଭକ୍ତମାନେ କହିଲେ ଛୋଟ ହରିଦାସ ଗଲା ପରେ ସେମାନେ ଜାଣିନାହାନ୍ତି ମୃତ୍ୟୁବରଣ କଲେ। ମହାପ୍ରଭୁ କିନ୍ତୁ ଜାଣିଛନ୍ତି, ସେ ହସୁଛନ୍ତି ମନେ ମନେ। ମହାପ୍ରଭୁ ପଚାରିଲେ, ଛୋଟ ହରିଦାସ ଗଲା କୁଆଡ଼େ? ମହାପ୍ରଭୁ ହସିଲେ, କିଛି କହିଲେନି। କହିଲେ ଚାଲ ସମସ୍ତେ ଯିବା ସ୍ନାନ କରିବାକୁ ସମୁଦ୍ରକୁ। ମହାପ୍ରଭୁ ସମସ୍ତଙ୍କୁ ନେଇକି ନିତ୍ୟାନନ୍ଦ ପ୍ରଭୁ, ସ୍ୱରୂପ ଦାମୋଦର, ଗୋବିନ୍ଦ, ଭଗବାନ ଆଚାର୍ଯ୍ୟ ସମସ୍ତେ ନେଇକି ଗଙ୍ଗା ସମୁଦ୍ର ସ୍ନାନ କରିବାକୁ। ଏ ସମୁଦ୍ରରେ ଯେତେବେଳେ ସ୍ନାନ କରୁଛନ୍ତି, ସୂକ୍ଷ୍ମ ଶରୀରରେ ଛୋଟ ହରିଦାସ ସଙ୍ଗୀତ ଶୁଣେଇଲେ ସମସ୍ତେ। ସମୁଦ୍ର ସ୍ନାନ କରୁଛନ୍ତି, ହରିଦାସଙ୍କ କଣ୍ଠରେ ସ୍ୱର ଶୁଭିଲା। ମହାପ୍ରଭୁ ହସିଲେ। ସୂକ୍ଷ୍ମ ଶରୀରରେ ହରିଦାସ ମଧ୍ୟ ସଙ୍ଗୀତ ଶୁଣୁଛି, ଅନ୍ୟମାନଙ୍କୁ ମଧ୍ୟ ସେଇ ସଙ୍ଗୀତ ଶୁଣାଯାଇଛି। ସମସ୍ତେ ଦେଖିଲେ, କହିଲେ ଆରେ ଇଏ ତ ଛୋଟ ହରିଦାସଙ୍କର ସଙ୍ଗୀତ କଣ୍ଠର ସ୍ୱର, ସିଏ ଏଇଠି କୁଆଡ଼େ ଆସିଲେ, କାହିଁ ତ ଦେଖାଯାଉନି କୁଆଡ଼େ। ଠିକ୍ ସେଇ ସମୟରେ ବ୍ରାହ୍ମଣ ଆସିଲେ, ଯିଏ ଦେଖିଛି। ଏମାନେ ଖୋଜିଲେ, ଆଉ ଛୋଟ ହରିଦାସ ଗଲା କୁଆଡ଼େ? ମହାପ୍ରଭୁ ତ କହିଲେ ସେ ମହା ପ୍ରାଣ ବିସର୍ଜନ କରିଛନ୍ତି, ସେ ବ୍ରାହ୍ମଣ ଆସେ। ଯେତେବେଳେ ଏଭଳି ଏମାନେ ଚିନ୍ତା କରୁଛନ୍ତି, ଛୋଟ ହରିଦାସ ଏଭଳି ଭାବରେ ସଙ୍ଗୀତ ଗାନ କରୁଛନ୍ତି, କାହିଁ ଦେଖାଯାଉନାହାନ୍ତି, ଘଟଣା କ'ଣ? ସେଠି ବ୍ରାହ୍ମଣ ଆସି କହିଲେ ଛୋଟ ହରିଦାସ ପ୍ରାଣ ବିସର୍ଜନ କରିଛି ସଙ୍ଗମରେ ଆହ୍ଲାବାଦ, ଆଉ ମୁଁ ସେଇଟା ଦେଖିଛି। ସେତେବେଳେ ଜାଣିପାରିଲେ ମହାପ୍ରଭୁ କ'ଣ କହିବାକୁ ଚାହୁଁଥିଲେ। ଇଏ ହେଉଛି ପଚାରିଲା। ତ ଏ ଘଟଣା ବର୍ଣ୍ଣନା କରିବାର କାରଣ କ'ଣ ନା, ମହାପ୍ରଭୁ ଏତେ କଠୋର ଥିଲେ, ନାରୀମାନଙ୍କୁ ଦର୍ଶନ କରିବାକୁ ମଧ୍ୟ ମନା କରୁଥିଲେ। ତାଙ୍କ ସହିତ କଥାବାର୍ତ୍ତା ହେବା ତ ଦୂର କଥା, ଦର୍ଶନ ବି ତାଙ୍କୁ ଭକ୍ତି ରାଜ୍ୟରେ ବହୁତ ବଡ଼ ବାଧା ବୋଲି ସେମାନେ। ତେଣୁ ଛୋଟ ହରିଦାସ ସେ ନିଜ ଲୋକ ହେଇକି ମଧ୍ୟ, ଶୁଦ୍ଧ ଭକ୍ତ ହେଇକି ମଧ୍ୟ, ମାଧବ ଦେବ ବୈଷ୍ଣବ ହେଇକି ମଧ୍ୟ ମହାପ୍ରଭୁଙ୍କର କୋଉ ଭାବେ ଚିନ୍ତାଧାରା କହିଲେ ନା, ନାରୀର ଦର୍ଶନ ହେଲେ ସେ ନିଶ୍ଚୟ ମୋହିତ ହେବ, ତେଣୁକରି ସେ ବିଷୟରେ ସାବଧାନ ରହିବ, ନାରୀମାନଙ୍କ ସବୁବେଳେ ଦୂରେଇ। ତାଠାରୁ ଆହୁରି ସୁନ୍ଦର ଆଉ ଗୋଟେ ଉଦାହରଣ ଅଛି। କଳାକୃଷ୍ଣ ଦାସ, କାଲାକୃଷ୍ଣ ଦାସ। କାଲାକୃଷ୍ଣ ଦାସ ଭଗବାନ ମହାପ୍ରଭୁଙ୍କର ସାଙ୍ଗରେ ଯାଇଥିଲେ, ଦକ୍ଷିଣ ଭାରତ ଯାତ୍ରା କରିଥିଲେ। ବ୍ରାହ୍ମଣ ଥିଲେ। ମହାପ୍ରଭୁଙ୍କ ସାଙ୍ଗରେ ଯିବେ, ତାଙ୍କୁ ଯେଉଁଠି ସେବା ଦରକାର ସେଠି ସେବା ସବୁ କରିବେ, ତାଙ୍କର କମଣ୍ଡଳୁ ଧରିବେ। ଯେଉଁଠି ମହାପ୍ରଭୁ ବିଶ୍ରାମ ନେବେ ସେଠି ରୋଷେଇ କରି ତାଙ୍କୁ ଭୋଜନ ଦେବେ। ଏହା ଥିଲା ତାଙ୍କର କାମ କାଲାକୃଷ୍ଣ ଦାସ। ଆଉ ଭକ୍ତମାନେ ମହାପ୍ରଭୁଙ୍କ ସାଙ୍ଗରେ ପଠେଇ କହିଲେ, ତୁମେ ଏକା ଯାଅନି, କାଲାକୃଷ୍ଣ ଦାସକୁ ନେଇକି ଯାଅ, ସେ ତମକୁ ସାହାଯ୍ୟ କରିବେ। କାହିଁକିନା ତୁମେ କୋଉଠି ନୃତ୍ୟ କରୁଛ, କୋଉଠି ମୂର୍ଚ୍ଛା ହେଇ ପଡ଼ିବ, ତେଣୁକରି ସେଠି ତୁମର କିଏ ଦେଖିବାକୁ ନାହାନ୍ତି, ତେଣୁକରି କାଲାକୃଷ୍ଣ ନେଇଯାଅ। କାଲାକୃଷ୍ଣ ଗଲେ ଦକ୍ଷିଣ ଭାରତ ଗଲେ। ମହାପ୍ରଭୁ ଭ୍ରମଣ କରି କରି ଗୋଟେ ଗ୍ରାମରେ ପହଞ୍ଚିଲେ। ଆଉ ସେଇ ଗ୍ରାମରେ ଗୃହସ୍ଥ ସନ୍ନ୍ୟାସୀ ରହୁଥିଲେ। ଗୃହସ୍ଥ ସନ୍ନ୍ୟାସୀ ହେଲେ ସେ ବିବାହ କରିଥିଲେ, ସମସ୍ତେ ବିବାହ କରିଛନ୍ତି, କିନ୍ତୁ ଉଭୟ ସ୍ତ୍ରୀ ପୁରୁଷ ନାଲି ବସ୍ତ୍ର ପିନ୍ଧୁଥିଲେ। ସେମାନଙ୍କୁ ଗୃହସ୍ଥ ସନ୍ନ୍ୟାସୀ କୁହାଯାଏ, ଭଟ୍ଟାଚାର୍ଯ୍ୟ ବୋଲି କୁହାଯାଏ। ସେ ଗୃହସ୍ଥ ସନ୍ନ୍ୟାସୀଙ୍କ ଗ୍ରାମରେ ଯାଇକି ପହଞ୍ଚିଲେ, ଦେଇକି ଗଲେ ମହାପ୍ରଭୁ। ଗୋଟେ ଦିନ ସେଠି ରାତ୍ରି ଯାପନ କରି ହେଲେ ଯିଏକି ସାଙ୍ଗରେ ଯାଇଥିଲେ କାଲାକୃଷ୍ଣ ଦାସ, ସେ ଦେଖିଲେ ମହାପ୍ରଭୁଙ୍କ ପାଇଁ ରୋଷେଇ କରିବା ପାଇଁ ପାଖରେ କିଛି ଚାଉଳ ନାହିଁ। ତେଣୁ ସେ ଭିକ୍ଷା କରିବାକୁ ଗଲେ କୋଉଠି ନା ଏଇ ଗୃହସ୍ଥ ସନ୍ନ୍ୟାସୀମାନଙ୍କ ନିକଟକୁ, ଯିଏକି ଭଟ୍ଟାଚାର୍ଯ୍ୟ। ଯେତେବେଳେ ଯାଇଛନ୍ତି ତାଙ୍କୁ ଭିକ୍ଷା କରିବାକୁ ତାଙ୍କ ଘରକୁ, ଏବଂ ସେଇ ଗୃହସ୍ଥ ସନ୍ନ୍ୟାସୀମାନଙ୍କର କାମ କ'ଣ?
ଚେଷ୍ଟା କରିବେ, ନାରୀ ପ୍ରଲୋଭନ ଦେଖି।
ନାରୀ ପ୍ରଲୋଭନ ଦେଖିଲେ।
ସେ ଭଟ୍ଟାଚାର୍ଯ୍ୟମାନଙ୍କର ଏହା ଥିଲା କାମ। ଯେମିତି ଇଏ ଏତେ ସୁନ୍ଦର ଯୁବକ, ସେ ଦେଖିବାକୁ ବ୍ରାହ୍ମଣ ଆଉ ମହାପ୍ରଭୁଙ୍କର ପାଖରେ ରହୁଛନ୍ତି, ସେ ଯେମିତି ଭିକ୍ଷା ମାଗିଲେ, କହିଲେ, ଜଣେ ଗୃହସ୍ଥ ସନ୍ନ୍ୟାସୀ କହିଲେ, ତୁମେ କାହା ପାଇଁ ଭିକ୍ଷା ନେବ? ନା, ମୋର ଜଣେ ସନ୍ନ୍ୟାସୀ ଆସିଛନ୍ତି ଆଉ ସେ ମହାପ୍ରଭୁଙ୍କ ସେବାରେ ମୁଁ ଅଛି, ତେଣୁ କିଛି ଭିକ୍ଷା ଦେଲେ ମୁଁ ତାଙ୍କୁ ରୋଷେଇ କରିକି ଦେବି। ଆଉ ସେ କହିଲେ, ସେ ଗୋଟେ ସନ୍ନ୍ୟାସୀ, ସେ ସନ୍ନ୍ୟାସୀ ନିନ୍ଦା କଲେ, ସେ ଏକା ଏକା ରହିକି କ'ଣ ସେ ଜୀବନ ଉପଭୋଗ କରିବ? ସେ ସନ୍ନ୍ୟାସୀର କିଛି ମୂଲ୍ୟ ନାହିଁ, ତେଣୁକରି ତୁମେ ତାକୁ ଛାଡ଼ି ପଳେଇ ଆସ, ଏଠି ତୁମେ ବିଷୟ ସୁନ୍ଦର ଭୋଗ କରିବ। ତୁମେ ତାଙ୍କୁ କାହିଁକି ରୋଷେଇ କରିବ? ଏତେ ପରିଶ୍ରମ କରିବ, ତୁମ ପାଇଁ ରୋଷେଇ କରିକି ଜଣେ ଦବ, ସେଇଟା କେତେ ସୁଖ ମିଳିବ, ସେଥିରେ କି ସୁଖ ମିଳିବ? ତାଙ୍କର ସେବା କରିବ। ଏଭଳି ଭାବରେ ତାଙ୍କୁ ପ୍ରବଚନ ଦେଇଲେ।
ପ୍ରଲୋଭନ ଦେଖା।
ସେଇ କଥାରେ ବିହ୍ୱଳ ହେଇଗଲେ। ଆଉ ଗୋଟେ ସୁନ୍ଦର ନାରୀକୁ ଆଣିକି ତାଙ୍କ ସେବା ଲଗେଇଲେ। ଆଉ ସେଇ ରୂପକୁ ଯେମିତି ଦେଖିଛନ୍ତି ଏଇ କାଲାକୃଷ୍ଣ, ରୂପ କଥାବାର୍ତ୍ତା ଇଏ କ'ଣ କଲେ, ମନ ପରିବର୍ତ୍ତନ ହେଇଗଲା। କହିଲେ, ମହାପ୍ରଭୁ ତ ପଠେଇଛନ୍ତି ଚାଉଳ ନେବାକୁ, ଚାଉଳ ନେଇକି ଆସିଲେ, ରୋଷେଇ କଲେ। ମହାପ୍ରଭୁ ଭୋଜନ ଦେଇକି ପଳେଇଗଲେ। ସେ ରୂପ ଦର୍ଶନ କରିଛନ୍ତି ନା, ପଳେଇଗଲେ। ମହାପ୍ରଭୁ ଭୋଜନ କରି ଉଠିଲେ, କହିଲେ କାଲକୃଷ୍ଣ ଗଲା କୁଆଡ଼େ?
ମାୟାରେ ମାୟା
ସିଏ ଆସି ଖୋଜି ଖୋଜି ଆଇଛି, ଦେଖିଲା ଗୋଟେ ଏ ଘରେ ବସିକିରି ଜୟକୁ ଦର୍ଶନ କରିଥିଲେ, ତା ଥିଲେ ହାସ୍ୟ ପରିହାସ ଚାଲିଛି। ମହାପ୍ରଭୁ ତାର କେଶକୁ ଧରିଲେ, ପଛପଟେ ଯୋଉ ଶିଖାଟା ଅଛି କେଶକୁ ଧରିଲେ, ଟାଣି ଟାଣି ଆଣିଲେ। କହିଲେ, ଏଠୁ କ'ଣ କରୁଛୁ, ଏଠୁ କ'ଣ ହଉଛି କ'ଣ? ତାର ଇଚ୍ଛା ନାହିଁ। ମହାପ୍ରଭୁ ଏତେ ବଡ଼ ଭଗବାନ, ଯିଏ ଭଗବାନଙ୍କ ପାଖରେ ଥିଲେ ତାଙ୍କୁ ଆଉ ଧ୍ୟାନ ନାହିଁ, ଆଉ ତାଙ୍କରି କଥା ନାହିଁ। ମହାପ୍ରଭୁ ଡାକୁଛନ୍ତି ତଥାପି ଶୁଣିବାକୁ ଏତେ ତାଙ୍କର ମନ ଲାଗିଯାଇଛି ସେ ନାରୀଙ୍କ ପ୍ରତି, ବିଷୟ ଭୋଗ ପ୍ରତି ତାଙ୍କର ଏତେ ଲାଲସା ଆସିଛି, ସେ ଆଉ ଧ୍ୟାନ ଦେବାର ନୁହେଁ। ତଥାପି ମହାପ୍ରଭୁ ଟାଣି ଟାଣି ଆଣିଲେ କାଲାକୃଷ୍ଣ, କହିଲେ ଚାଲ। ସିଏ ଆଉ ଭ୍ରମଣ କରି ୟାକୁ ଧରିକି ସିଧା ପୁରୀ ଆସିଲେ।
କଥା।
କହିଲେ ମୁଁ ଆଉ ଯିବିନି କୁଆଡ଼େ। କାଲାକୃଷ୍ଣଙ୍କୁ ଧରିକି ଛାଡ଼ି ନାହାନ୍ତି, ତାକୁ ଧରି ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି। ଯୋଉ କୁଟିଆ ରହୁଥିଲେ ତାଙ୍କ ସେବକମାନେ କହିଲେ, ମହାପ୍ରଭୁ କହିଲେ ସମସ୍ତେ କହିଲେ, ଏଇ ଯୋଉ କାଲାକୃଷ୍ଣ ଇଏ ମୋ ଯୋଉ ସେବକ ହେଇଯାଇଥିଲା, ଇଏ ମୋତେ ଛାଡ଼ିକି ଯାଇ ଭଟ୍ଟାଚାର୍ଯ୍ୟମାନଙ୍କ ସାଙ୍ଗରେ ବସିକି ହାସ୍ୟ ପରିହାସ କରୁଛି, ତେଣୁକରି ମୁଁ ତାକୁ ପାଖରେ ରଖିବିନି, ମୁଁ ତାକୁ ତ୍ୟାଗ କରୁଛି। ତ କାଲାକୃଷ୍ଣ ସେଠୁ ତ୍ୟାଗ କଲେ। ଦେଖନ୍ତୁ, ଭଗବାନଙ୍କ ପାଖରେ ରହିକି ଭଗବାନଙ୍କୁ ଛାଡ଼ି ଦେଉଛନ୍ତି ଗୋଟେ ବିଷୟ ଭୋଗ କରିବାକୁ, ତା ଅର୍ଥ ଇନ୍ଦ୍ରିୟମାନେ କେତେ ବଳବାନ ଦେଖନ୍ତୁ। ବଳବାନ ଇନ୍ଦ୍ରିୟ ଗ୍ରାମ୍ୟ ବିଧ୍ୱଂସତି ଅପିକର୍ଷ। ଇନ୍ଦ୍ରିୟମାନେ ଏତେ ବଳବାନ, ବେଳେ ବେଳେ ଆଉ ଭଗବାନଙ୍କୁ ମଧ୍ୟ ତ୍ୟାଗ କରିଦେଉଛନ୍ତି। ଯଯାତି ମହାରାଜ ଲେଖିଲେ, କହିଲେ କେବେ ହେଲେ ନିର୍ଜନ ସ୍ଥାନରେ ନାରୀମାନଙ୍କ ସହିତ କଥାବାର୍ତ୍ତା ହେବା ନାହିଁ। ଏକା କେବେ ନାରୀମାନଙ୍କ ସହିତ କଥାବାର୍ତ୍ତା ହେବା। ନିଜର ପତ୍ନୀ, ନିଜର କନ୍ୟା, ନିଜର ଶାଶୁ ବୟସ୍କ ହେଲେ ମଧ୍ୟ ସେମାନଙ୍କ ସହିତ ପାଖରେ ଗୋଟିଏ ସ୍ଥାନରେ ବସି କେବେ ହେଲେ, କାରଣ ବଳବାନ ଇନ୍ଦ୍ରିୟଗ୍ରାମ ବିଧ୍ୱଂସ କର୍ଷତି। ଇନ୍ଦ୍ରିୟମାନେ ଏତେ ବଳବାନ, ଏତେ ଦୁର୍ଦ୍ଦାନ୍ତ, ସେମାନଙ୍କୁ ତମର ଏଇସବୁ ଜିନିଷ ମନେ ପଡ଼ିବ ନା, ତୁମକୁ ଖାଲରେ ପକେଇଦେବେ।
ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ ଭାଗବତ, ମାତ୍ରା ସ୍ୱସ୍ତ୍ର ଗୃହୀତା ନ ଭବେତ୍ ବିବିକ୍ତାସୁ ବଳବାନ ଇନ୍ଦ୍ରିୟ ଗ୍ରାମ୍ୟ ବିଧ୍ୱଂସତି ଅପିକର୍ଷତି। ଯଯାତି ମହାରାଜ ଭୋଗ କରି କରି ବୁଝେଇଦେଲେ, ଗୋଟେ ଶ୍ଲୋକରେ ଲେଖିଦେଲେ, କହିଲେ ନା, ଇନ୍ଦ୍ରିୟମାନେ ମୋତେ ବାରମ୍ବାର ବିଷୟ ଭୋଗରେ ପକେଇକିରି ବହୁତ କଷ୍ଟ ଦେଉଛନ୍ତି। ଆଉ ବାରମ୍ବାର ଏଇ ଜଗତରେ ହିଁ ବ୍ୟକ୍ତି ଏଇ ଇନ୍ଦ୍ରିୟ ଭୋଗ କରି କରି ଏଇ ଜଗତରେ ହିଁ କଷ୍ଟ ପାଇବ, ତାର ଉଦ୍ଧାର ତାଙ୍କୁ ସେଠି ବୈରାଗ୍ୟ ଆସେ। ଯଯାତି ମହାରାଜ ଏହା କରିଥିଲେ। ତେଣୁ ମହାପ୍ରଭୁଙ୍କର ଧାରା ବହୁତ କଠୋର, କଠିନ, ସେ ବହୁତ କଠୋର ହେଉଛନ୍ତି। ଏସବୁ ଭକ୍ତି ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ହେଉଛି ମହତ୍ୱପୂର୍ଣ୍ଣ ଶିକ୍ଷା।
ମହାପ୍ରଭୁଙ୍କର ଧାରା।
ତେଣୁ ଯେଉଁମାନେ ବିଷୟ ଭୋଗରୁ ଦୂରେଇ ଯାଇଛନ୍ତି ସେମାନେ ଭକ୍ତି ରାଜ୍ୟରେ ଭକ୍ତି କରିବା ପାଇଁ ସହଜ ହେଇଯିବ। ଭକ୍ତି ରାଜ୍ୟରେ ଭଗବାନ ଭକ୍ତି କରିବେ ତ ସେଇ ବିଷୟ ମୋହକୁ ଭାଙ୍ଗିବାକୁ ହେଲେ ଏଇ ଭଗବାନଙ୍କର ଭକ୍ତମାନଙ୍କର କଥା ଶ୍ରବଣ କରିବାକୁ ପଡ଼ିବ। ତାଙ୍କ ଜୀବନରେ କ'ଣ ଘଟିଛି ସେସବୁ ଆଲୋଚନା କଲେ ଆମେ ସେଥିରୁ